ନାରାୟଣୀ ଚାରିଟେବୁଲ ଟ୍ରଷ୍ଟ ଓ କଟକ ମହାନଗର ନିଗମର ମିଳିତ ଉଦ୍ୟମରେ କଟକ କଲ୍ୟାଣୀ ନଗରଠାରେ ଥିବା ବସ୍ତି ବାସିନ୍ଦାମାନଙ୍କୁ କୋଭିଡ ଭ୍ୟାକ୍ସିନ୍ ଦିଆଯାଇଛି। ଏହି କାର୍ଯ୍ୟକ୍ରମକୁ ମଧୁପାଟଣା ଥାନା ଅଧିକାରୀ ତୁଷାରକାନ୍ତ ସେଠୀ ଉଦ୍ଘାଟନ କରିଥିବା ବେଳେ କଟକ ମହାନଗର ନିଗମର କର୍ମଚାରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଆଜି ପ୍ରାୟ 150 ଲୋକଙ୍କୁ କୋଭିଡ ଭ୍ୟାକ୍ସିନ୍ ଦିଆଯାଇଥିବା ବେଳେ ଆଗକୁ ମଧ୍ୟ ଏହି ପ୍ରକ୍ରିୟା ସହରର ଅନ୍ୟ ଜାଗାରେ ଚାଲୁ ରହିବ ବୋଲି ନାରାୟଣୀ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟ ସଦାଶିବ ପରିଡ଼ା କହିଛନ୍ତି।
ଆଜି ଏଇ ଯେଉଁ କଲ୍ୟାଣନଗର ଅଞ୍ଚଳରେ CMC ଆଉ ଆମ ନାରାୟଣ ଚାରିଟେବୁଲ ଟ୍ରଷ୍ଟ ପରିବାର ତରଫରୁ ଯେଉଁ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ହେଇଥିଲା, ଏଇ ପାଖାପାଖି ବସ୍ତିର 150 ଲୋକ ଆଜି ଭ୍ୟାକ୍ସିନେସନ୍ ନେଇଛନ୍ତି। ଆଉ ଆଗାମୀ ଦିନରେ ଆହୁରି ଶତାଧିକ ଲୋକଙ୍କୁ ଭ୍ୟାକ୍ସିନେସନ୍ ଦେବାର ମଧ୍ୟ ଆମେ ଯୋଜନା ରଖିଛୁ। ପ୍ରଥମେ ଆମେ ଏଇ ଜାଗାରେ ଫୋକସ୍ କରୁଛୁ, ଯେହେତୁ ଏ ଏରିଆରେ ବସ୍ତି ବାସିନ୍ଦା ଲୋକ ଅଧିକ ଅଛନ୍ତି। ଏ ଏରିଆ କମ୍ପ୍ଲିଟ୍ ହେଲା ପରେ ଆମେ ପୁଣି ସେକେଣ୍ଡ ଯେଉଁ ଏରିଆରେ ରିକ୍ୱାର ଥିବ, ସେ ଅନୁସାରେ ଆମେ ସେ ଏରିଆକୁ ଫୋକସ୍ କରିବୁ।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।